ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ପୋଟଳକୁ ତାର ଉପର ପତଳା ଚୋପାଟାକୁ ଟିକେ ଛଡ଼େଇ ନେଉଛି। ତାପରେ ତାର ଅଗ କାଟିକି ତାକୁ ମଝିରେ ତେର୍ଛା କରି କାଟି ନେବା। ଏଇଭଳିଆ ସବୁ ପୋଟଳ ଗୁଡ଼ିକ କାଟି ନେବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇ ପ୍ୟାନ୍ରେ ବଡ଼ ଚାମଚରେ 3 ଚାମଚ ତେଲ ପକାଇ ଅଳ୍ପ ସମୟ ଗରମ କରିନେବା। ଅଳ୍ପ ସମୟ ଗରମ ହେଲା ପରେ ଏଇଠି ମୁଁ ଆଳୁକୁ ହାଫ୍ ବଏଲ୍ କରି ନେଇଛି। ହାଫ୍ ବଏଲ୍ କରିଥିବା ଆଳୁ ପକାଇ ଫ୍ରାଏ କରିନେବା। ୟାର କଲର୍ ଟିକେ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଥିବେ ଏଇଠି କଲର୍ଟା କେତେ ସୁନ୍ଦର ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଥିରେ ସେମ୍ ମୁଁ ପୋଟଳକୁ ମଧ୍ୟ ହାଫ୍ ବଏଲ୍ କରି ନେଇଛି। ସେଇ ପୋଟଳ ମଧ୍ୟ ପକାଇ ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ୟାକୁ ମଧ୍ୟ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏଇ ରେସିପିଟି ଏତେ ଇଜି ଯେ ଆପଣ ଥରେ ଦେଖିଲେ ଘରେ ବନେଇ ନେବେ ଆଉ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଏଇ ଷ୍ଟେଜ୍ରେ ପୋଟଳର କଲର୍ ଟିକେ ଚେଞ୍ଜ ହେବା ପାଇଁ ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ଫ୍ରାଏ କରିନେବା। ଏଠି ଦେଖିନିଅନ୍ତୁ, ପୋଟଳ ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ କଡ଼େଇରେ ହିଁ ଆମେ ଗୋଟେ ତେଜପତ୍ର, 2ଟି ଲବଙ୍ଗ, ହାଫ୍ ଗୋଟେ ଛୋଟ ଖଣ୍ଡ ଡାଲଚିନି, 2 3ଟି ଅଳେଇଚ ପକାଇ କିଛି ସମୟ ଫୁଟାଇ ନେବା। ତାପରେ ଏଥିରେ ଗୋଟେ ହାଫ୍ ଚାମଚ ଜିରା ଦେଇ ଫୁଟାଇ ନେବା। ଏଠି ଜିରା ମଧ୍ୟ ଫୁଟି ସାରିଲା ପରେ ଗୋଟେ ପିଆଜ ଚପ୍ କରି ନେଇଛି, ସେଇଟା ମଧ୍ୟ ଏଇଥିରେ ପକାଇ ଫ୍ରାଏ କରିନେବା। ଏଠି ଟିକେ ସମୟ ପିଆଜ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେଇ ସାରିଲା ପରେ ଏଥିରେ ମୁଁ ଗୋଟେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବାଟି ରଖିଥିଲି, ସେଇ ପେଷ୍ଟ ମଧ୍ୟ ଏଇଥିରେ ପକାଇ ଭଲ ଭାବରେ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ୟାର କଞ୍ଚା ବାସ୍ନା ନ ଚାଲିଯାଇଛି। ଦେଖିପାରୁଥିବେ, କଞ୍ଚା ବାସ୍ନା ମଧ୍ୟ ଚାଲିଯାଇଛି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏଥିରେ ମସଲା ନ ଜଳିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଫ୍ଲେଭର୍ ଭଲ ସାଙ୍ଗେ ତା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଥିରେ ଟିକେ ଅଳ୍ପ ପାଣି ପକାଇ ୟାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଏଠି ଟିକେ ମସଲା ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ 2ଟି ଟମାଟୋ ଗ୍ରାଇଣ୍ଡ କରି ନେଇଛି, ଏଥିରେ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ହିଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଷ୍ଟେଜ୍ରେ ଲୁଣ ଦେବା ଦ୍ୱାରା ଏଠି ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଥାଏ, ତା ସାଙ୍ଗରେ ମସଲା ମଧ୍ୟ ବହୁତ ଭଲ ଭାବରେ ସିଝିଯାଏ। ୟାକୁ ମଧ୍ୟ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖିପାରୁଥିବେ, ମୁଁ କଭର୍ କାଢ଼ି ଦେଖାଉଛି, କେତେ ବଢ଼ିଆ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଆଳୁ ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ ଆଳୁଟା। ତାପରେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ପୋଟଳ ମଧ୍ୟ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଏଇଠି ଭଲ ଭାବରେ ମିଶାଇ ସାରିଲା ପରେ ଏଇ ମସଲାଟା ଆଳୁ ପୋଟଳକୁ ଭଲ ଭାବରେ ମସଲାଟା ମିଶିଯିବ, ସେଇଥିପାଇଁ ଆମେ 5ରୁ 7 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖିପାରୁଥିବେ, ଭଲ ଭାବରେ ମିଶିଯାଇଛି ମଧ୍ୟ। ତାପରେ ଏଥିରେ ମୁଁ ଗୋଟେ ହାଫ୍ କପ୍ ନଡ଼ିଆଟି କୋରିକି ତାକୁ ଗ୍ରାଇଣ୍ଡ କରି ତା'ର କ୍ଷୀର ଗୋଟେ କପ୍ ବାହାର କରି ନେଇଛି, ସେଇଟା ମଧ୍ୟ ଆଡ଼୍ କରି ଭଲ ଭାବରେ ମିଶାଇ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କଭର୍ କରିନେବା, ଯାହାଦ୍ୱାରା ଆର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିଯାଇଥାଏ। ପୋଟଳ ଆଳୁ ମଧ୍ୟ ଏଇଠି ଆଉ କିଛି ସମୟ କଭର୍ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଲାଗୁଛି ନା? ଆପଣଙ୍କୁ ବି ଘରେ କରିବାକୁ ତିଆରି କରିବାକୁ ଇଚ୍ଛା କରୁଛନ୍ତି ନା? ଶେଷରେ ଆମେ ଏଥିରେ କସୁରୀ ମେଥି ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା ଶେଷରେ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି? ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କର ଅନୁଭୂତି କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଆସିବି ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।